ଆଜି ପ୍ରିପାରେଟରୀ ମିଟିଂ ରଥଯାତ୍ରା ଉପଲକ୍ଷେ ହେଇଥିଲା। ସେଇ ମିଟିଂରେ ସବୁ ଡିପାର୍ଟମେଣ୍ଟ ଆସିଥିଲେ, ଯେମିତିକି ପୋଲିସ, ଏକ୍ସାଇଜ, RMP, ତାପରେ ମ୍ୟୁନିସିପାଲିଟିର ଏଇ ସବୁ ଡିପାର୍ଟମେଣ୍ଟ ଥାଇକିରି, ଦେବୋତ୍ତର ବିଭାଗ ସବୁ ଥାଇକିରି ଫାଇନାଲ ହେଲା କିଏ କାହାର ପାର୍ଟରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରିବ, PHD department କ'ଣ କରିବ, ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରିବ, ଏଇସବୁ ଜିନିଷ ହେଲା। ଯେତେବେଳେ ମ୍ୟୁନିସିପାଲିଟି ପାର୍ଟକୁ ଆସିଲା, ଆମେ ମ୍ୟୁନିସିପାଲିଟି ପାର୍ଟରେ ଆମେ ଡିସାଇଡ୍ କରିଛୁ ଯେ 2 ଦିନ ଆଗରୁ ରୋଡ ଘାଟ ସବୁ, ମେନ୍ ରୋଡଟା ଯୋଉଟା ଅଛି, ସେଟାକୁ ପୁରା ସଫାସୁତୁରା କରିକି ରଖାହବ। ତା ସହିତ ଆମର ଗୋଟେ ଟିମ୍ ଗୋଟେ ବୁଲିବେ। ଯୋଉଦିନ ରଥ ଚାଲିଲା ବେଳକୁ, ରଥଯାତ୍ରା ଦିନ ପଛପଟେ ଗୋଟେ ଟିମ୍ ଗୋଟେ ରହିବେ ଯେ ସାନିଟାଇଜେସନ ଟିମ୍। ସେଇ ଟିମ୍ ସାଙ୍ଗେ ସାଙ୍ଗେ ରଥ ଯାଉ ଯାଉ ସେ ସଫାସୁତୁରା କରିକିରି, ଆମର ଟ୍ରାକ୍ଟର ବି ଥିବ, ତାହିଁରେ ଲୋଡ କରିକି ଯେତିକି ବି ଗାର୍ବେଜ ବାହାରୁଛି, ସେଇଟା ଫୋପଡ଼ା ହବା ପାଇଁ ଏଇସବୁ ଆରେଞ୍ଜମେଣ୍ଟ ଯାକ କରାହବ। ତା ସହିତ ଆମର ୟୁରିନାଲ ଗୁଡାକ ବି ଅଛି। ଯୋଉ ୟୁରିନାଲ ଗୁଡାକ, ଚାରିଟା ୟୁରିନାଲ ଅଛି। ଆପଣ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ସମସ୍ତଙ୍କୁ, ରଜାନଗର ପାଖରେ ଗୋଟେ ୟୁରିନାଲ ଅଛି, ଆପଣଙ୍କର ତହସିଲଦାର ଅଫିସ ଭିତରେ ଗୋଟେ ୟୁରିନାଲ ଅଛି, ନୂଆସାହି ଜଙ୍କସନରେ ଗୋଟେ ୟୁରିନାଲ ଅଛି, ଆଉ ବାଙ୍କମଠ ଭିତରେ ୟୁରିନାଲ ଅଛି। ଏଇ ସବୁ ଜିନିଷକୁ ଆଉ ଥରେ ତଦାରଖ କରିକିରି ଯଦି କିଛି ଅସୁବିଧା ଅଛି, ସେଟାକୁ ଆମେ କ୍ଲେରିଫାଇ କରିବୁ। ସେ ତିଆରି ଫିଆରି ଯଦି କିଛି ଦରକାର ଅଛି, ସେଟା କରିକିରି ଆମେ ପ୍ରିପାରେସନ କରିବୁ ବୋଲି ପ୍ରମିସ କରିଛୁ। ତା ସହିତ ବ୍ଲିଚିଂ ପାଉଡର, ଯାହା ଯୋଉ ଇଏ ଅଏଲ, ମସ୍କିଟୋ ଅଏଲ, ଏ ସବୁ ଜିନିଷ, ଫିନାଇଲ, ଏ ସବୁ ଜିନିଷ ପଡ଼ିକିରି ଆମେ ଆମର ପ୍ରିପାରେସନ କରୁଛୁ। ମେନ୍ ରୋଡରେ ଯେମିତିକି ଲାଇଟ୍ର ପ୍ରୋବ୍ଲେମ, ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ ହେବ ନାହିଁ, ସେଇଟାକୁ ବି ଆମେ ଆଡ୍ରେସ୍ କରିବୁ। ଏଇସବୁ ପ୍ଲାନିଂ କରିକିରି ଆମେ ଚେଷ୍ଟା ବି କରିବୁ ଯେ କମ୍ ଦିନ ଭିତରେ ଯେମିତିକି ମେନ୍ ରୋଡରେ CC camera ଲାଗିପାରିବ, ତାର ବି ଆମେ ମ୍ୟୁନିସିପାଲିଟି ଗୋଟେ ପ୍ଲାନିଂ କରୁଛୁ ଯେ ଲ ଆଣ୍ଡ ଅର୍ଡରର ପ୍ରୋବ୍ଲେମକୁ ଯେମିତି ସଲ୍ଭ ହେଇପାରିବ, ପୋଲିସକୁ ସହାୟତା ଯେମିତି ହେଇପାରିବ, ସେଇଟା ପାଇଁ ବୋଲି CC camera ବି ଲଗାଇବା ପାଇଁ ପ୍ରୟାସ କରୁଛୁ। ଦେଖିବା ମ୍ୟୁନିସିପାଲିଟି କେତେ ଦୂର ଯାଏଁ ସକ୍ସେସ୍ ହେଇପାରିବ, କିନ୍ତୁ ଆମେ ପ୍ରୟାସ ଜାରି ରଖିଛୁ।